ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ରାୟଗଡ଼ାର ଫେମସ୍ ମନ୍ଦିର ମାଝିଗରିଆଣୀ ମା ମନ୍ଦିରକୁ ଆସିଛି। ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଆପଣମାନେ କଣ୍ଟିନ୍ୟୁ ଚାଲନ୍ତୁ, ଆପଣମାନଙ୍କ ମୁଁ ରହିବି ଆଉ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ଦେବି।
ଏବେ ଯାଇକି ଭିତରେ ପହଞ୍ଚିବା, ଦେଖିବା ଭିତର ଦୃଶ୍ୟ, ମନ୍ଦିର ଭିତର ଦୃଶ୍ୟ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ, ଆପଣମାନଙ୍କୁ ଦେଖାଯାଉଥିବ। ରବିବାର ଦିନ ବହୁତ ଗହଳି ଥିବ। ଏତେ ଗହଳି ଯେ ଆପଣମାନେ ସେଠି ଚାଲି ବି ପାରିବେ ନାହିଁ, ସେ ପ୍ରକାର ଗହଳି ଥିବ। ବହୁତ ଦୂର ଦୂର ଲୋକ ଆଇବେ, ଦେଖାଯାଉଥିବ ସେପଟେ ବି। ଏମିତିରେ ବି ଜାଗା ତ ମିଳିବାର କଷ୍ଟ, ଭିତରେ ପ୍ରବେଶ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ମିଳିବ ନାହିଁ। ବହୁତ ଦୂର ଦୂର ଲୋକ ଆଇବେ। କିନ୍ତୁ ଆମେ 5ଟା ଇଆଡ଼କା ବାହାରିବା କଥା, 5ଟା 6ଟାରେ ସେଠି ପହଞ୍ଚିଯିବା କଥା। ହେଲେ ମିଳିଲେ ମିଳିପାରେ, ନହେଲେ ସାଙ୍ଗମାନେ ଆପଣମାନଙ୍କୁ ଜାଗା ମିଳିବ ନାହିଁ ଭିତରେ ପ୍ରବେଶ କରିବା ପାଇଁ, ବହୁତ ରେସ୍ ଥିବ। ଏମିତିରେ ବି ରବିବାର ଦିନ ସବୁ ବ୍ୟାଙ୍କ ଆଉ ସବୁ ଅଫିସ୍ ଯାକ ବନ୍ଦ ଥିବ ନା, ସେଥିପାଇଁ ବୋଲି। ଆଉ ଆନ୍ଧ୍ରାରେ ତ ପ୍ରାୟତଃ ବହୁତ ଲୋକ ଆଇବେ ସାଙ୍ଗମାନେ, ବୁଝିପାରିଲ ନା ନାହିଁ? ଏମିତିରେ ବି ବହୁତ ଲୋକମାନେ, ବହୁତ ଲୋକ, ଆନ୍ଧ୍ରା ଲୋକ ବେଶୀ ଜଣାପଡ଼ିବ ସେଠି, ଯୁଆଡ଼େ ଦେଖିବ ସେଠି ରାୟଗଡ଼ା ମନ୍ଦିରରେ, ମାଝିଗରିମା ମନ୍ଦିରରେ ବହୁତ ଲୋକ ଆଇବେ, ମାନେ କହିହେବ ନାହିଁ। କିଏ ତ କ'ଣ ମାନେ ଛେଳି ମେଣ୍ଢା, ମେଣ୍ଢା ତ ନାହିଁ, ଛେଳି ଆଣିବେ ସାଙ୍ଗମାନେ, ଛେଳି ପୂଜିବା ପାଇଁ ବହୁତ ଲୋକ ଖାଇବେ। କେବେ ଆସନ୍ତୁ ଦେଖିବା, ଆପଣମାନେ ବି ଦେଖିପାରିବେ ଏ ଦୃଶ୍ୟକୁ, ମାନେ ମନ୍ଦିରର ଦୃଶ୍ୟ କେମିତିକାର ଥିବ ଆପଣମାନେ ବି ଦେଖିପାରିବେ। ଏବେ ଦେଖିବା, ଭଗବାନଙ୍କୁ ଦେଖାଉଛି, ଦେଖନ୍ତୁ ମାଝିଗରିମା ମନ୍ଦିର ଦେଖିପାରୁଥିବେ। ଆପଣମାନେ ଦେଖିନଥିଲେ କେବେ ଗୋଟେ ଆସନ୍ତୁ, ଦେଖିବେ ନିଶ୍ଚୟ। ଆପଣଙ୍କ ମନରେ ବି ଥିବ କେବେ ଦେଖିନୁ ବୋଲି। ଆପଣମାନଙ୍କୁ ଦେଖୁନାହାନ୍ତି, ସେପଟେ ବହୁତ ଲୋକ, ମାନେ ଜାଗା ନାହିଁ ସାଙ୍ଗମାନେ। ଏବେ ଭିତରେ ପ୍ରବେଶ କରିବା ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି, ଦେଖିକି ରୁହନ୍ତୁ। ଭିତରେ ପ୍ରବେଶ କରିବା ଦୃଶ୍ୟ ସେପଟରୁ ତ ନାହିଁ, ଯେଉଁ ପ୍ରକାର ରେସ୍ ରେସ୍ ଭିତରେ ପ୍ରବେଶ ବି ଆପଣମାନଙ୍କୁ ଦେଖେଇବି। ହଁ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାହିଁ ବୋଲେ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ଆଣିଲି, ରାୟଗଡ଼ା ଦୃଶ୍ୟର ଭିଡ଼ିଓ। ଆପଣମାନେ ନିଶ୍ଚୟ ଆମମାନଙ୍କୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମମାନେ ବି ଆଗକୁ ବଢ଼ିପାରିବୁ ବୋଲେ ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଯାକ ଆମମାନେ ଦେବୁ। ସେ ପ୍ରକାର ରାୟଗଡ଼ା ତ ଦେଖିଥିବେ ପ୍ରାୟତଃ, ସେଥିପାଇଁ ବୋଲି ସାଙ୍ଗମାନେ ଦେଖିପାରୁଥିବେ। ଏଇଟା ହେଉଛି ଭଗବାନ କ'ଣ ପାଇଁ ବାନ୍ଧିବେ କି ମୁଁ ଜାଣିନି ସାଙ୍ଗମାନେ, ମା ମାନେ ଏକା ଜାଣିବେ, ଯିଏ ମା ମାନେ ଦେଖିଥିବେ ଜାଣିପାରୁଥିବେ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଉପରୁ ତଳ ବହୁତ ରେସ୍। ଏପଟରୁ ପ୍ରବେଶ କରିବେ ସାଙ୍ଗମାନେ, ଦେଖନ୍ତୁ ସେପଟରୁ ପ୍ରବେଶ କରିକି ସେପଟେ ଯିବେ। ବହୁତ ରେସ୍ ସାଙ୍ଗମାନେ, କ'ଣ କରିବା। ଏମିତିରେ ବି ସେଠି ଆମେ ଯାଇଥିଲୁ, ଭିତରେ ପ୍ରବେଶ କରିନୁ, ଜାଗା ମିଳିଲା ନାହିଁ ଆମମାନଙ୍କୁ, ମାନେ ଦର୍ଶନ ବାହାରେ ରହିଗଲା, ଭିତରେ ଦର୍ଶନ ହେଇପାରିଲା ନାହିଁ। ଭଗବାନଙ୍କୁ ଦେଖିକି ଆଇ ବୋଲି ଭାବୁଥିଲୁ, କିନ୍ତୁ ହେଇପାରିଲା ନାହିଁ। ଆପଣମାନେ ଯିବେ ବୋଲେ ନିଶ୍ଚୟ ସେଠି ଏପଟରୁ 4ଟା 5ଟାରେ ବାହାରି ପଡ଼ିବାର, ସେ 6ଟା ଭିତରେ ପହଞ୍ଚିବାର ଅଛି, ହେଲେ କା ଆପଣମାନଙ୍କର ଦର୍ଶନ ହେଇପାରିବ, ନହେଲେ ସାଙ୍ଗମାନେ ହେଇପାରିବ ନାହିଁ। ଆମେ ଯାଇଥିଲୁ, ଆମେ ଜାଣିଛୁ। ନିଶ୍ଚୟ ଯିବେ ଆପଣମାନେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଭିତର ଦୃଶ୍ୟ।
ମାନେ ଏମିତିରେ ବି ବହୁତ ଗହଳି, ଆମେ ଡେରିରେ ଯାଇକି ପହଞ୍ଚିଲୁ। ହଁ ସାଙ୍ଗମାନେ, ଏମିତି କାହିଁକି ମା' ମାନେ ବାନ୍ଧିବେ, ଆପଣମାନେ ଜାଣିଛନ୍ତି କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆମମାନଙ୍କୁ ବି। ମା' ମାନେ ବି ଦେଖୁଛନ୍ତି ବୋଲେ ନିଶ୍ଚୟ କମେଣ୍ଟ କରନ୍ତୁ କି ପାଇଁ ବାନ୍ଧିବେ। ମୁଁ ତ ଜାଣିନି ଆକ୍ଚୁଆଲି, ସେଥିପାଇଁ ବୋଲେ ଆପଣମାନଙ୍କୁ କମେଣ୍ଟ କର ବୋଲି
ଏଇଟା ହଉଛି ବାହାର ଦୃଶ୍ୟ, ଦେଖିପାରୁଥିବେ ସାଙ୍ଗମାନେ। ସରି, ମୋର କ୍ୟାମେରା କ୍ଲିୟର ଦେଖାଯାଉନି। ଏଇଟା ହଉଛି ବାହାର ଦୃଶ୍ୟ। ଏଥିରେ ବି କ୍ୟାମେରା ଟିକେ ଏତେ ଭଲରେ ଆସୁନଥିବ। ବାହାର ଦୃଶ୍ୟ ଦେଖିପାରୁଥିବେ, ଆମ ଭଳିଆ ନଥିବା ଲୋକ ଯାକ ବାହାରେ ବସିଛନ୍ତି। ସେ ଦୃଶ୍ୟ ଆପଣମାନେ ଦେଖିପାରିବେ। ବହୁତ ରେସ୍ ଦେଖିପାରୁଥିବେ ସାଙ୍ଗମାନେ। ଆପଣମାନଙ୍କୁ ସେ ଦୃଶ୍ୟ ସାମ୍ନାରେ ଦେଖାଉଛି। କେବେ ଯଦି ଦରକାର ପଡ଼ିବ ବୋଲେ ଆପଣ ଆସନ୍ତୁ ନିଶ୍ଚୟ। ଦରକାର ପଡ଼ିଲେ ନାହିଁ, ଦେଖିବା ପାଇଁ ନିଶ୍ଚୟ ଆସିବେ। କାହିଁ ବୋଲେ ରାୟଗଡ଼ାର ଫେମସ୍ ମନ୍ଦିର ସମସ୍ତେ ଜାଣିଥିବେ। ରାୟଗଡ଼ାର ଫେମସ୍ ମନ୍ଦିର ମାଝୀ ଘରିଆଣୀ ମା, ନିଶ୍ଚୟ ଆସନ୍ତୁ। ଆଇଲେ ସାଙ୍ଗମାନେ, ପ୍ରାୟତଃ ସମସ୍ତଙ୍କୁ ତ କହିହେବ ନାହିଁ, କେତେ ଜଣ ଜବ୍ ବି କରୁଥିବେ। ରବିବାର ଆସିଲେ ଟିକେ ରେଷ୍ଟ ଥିବ, କିନ୍ତୁ ରବିବାର ଆସନ୍ତୁ। ରବିବାର ଆଇଲେ ଟିକେ ରେଟ୍ ରେଷ୍ଟ ହେବ ଯେ, କିନ୍ତୁ ଆପଣମାନଙ୍କୁ ଟାଇମ୍ ଟିକେ ମିଳିବ ବୁଲିବା ପାଇଁ। ଏମିତି ରବିବାର ହିଁ ଆସନ୍ତୁ ଆଇଲେ, କିନ୍ତୁ ରେଷ୍ଟ ଥିବ। ରେଷ୍ଟ ବୋଲି କହୁନି, ରେଷ୍ଟ ଥିବ ଏକା, ବହୁତ ରେଷ୍ଟ ଥିବ ରବିବାର। ନହେଲେ ସୋମବାର, ବୁଧବାର ଆସନ୍ତୁ। ବୁଧବାର ଭଲ ଥିବ ସାଙ୍ଗମାନେ, ରବିବାର ଛାଡ଼ିକିନି। ଭିତର ନ ଯାଉନ, ନଡ଼ିଆ ମାରି ଦଉଛନ୍ତି ମା ମାନେ, ଦେଖିପାରୁଥିବେ। ଆଗରେ ଏଇଟା ଏଣ୍ଟ୍ରି ଗେଟ୍ ଥିଲା, କେତେ ବର୍ଷ ପରେ ଏଟା କ୍ଲୋଜ୍ କରିଦେଇଛନ୍ତି। ସେପଟରୁ ଏଣ୍ଟ୍ରି ତିଆରି କରିଛନ୍ତି ବାହାରରୁ। ଆଉ ଏମିତିରେ ବି ବହୁତ କାମ ଚାଲିଛି ସାଙ୍ଗମାନେ, ରାସ୍ତା ହଉଛି ସେପଟେ, ଦେଖିପାରୁଥିବେ ବହୁତ କାମ। ଆଉ ତା ପାଖରେ ବି ଏଟା ରେଳବାଇ ଷ୍ଟେସନ ଟ୍ରାକ୍ ଦେଖେଇବି, ରେଳବାଇ ଷ୍ଟେସନ ଟ୍ରାକ୍ ଯାକ ତା ପାଖରୁ, ବେଶୀ ବି ଦୂର ନାହିଁ, ତା ହିଁ ପାଖରୁ ଏଇଟା ଦେଖିପାରୁଥିବେ। ଏଇଟା ଟ୍ରାକ୍, ଏଇଟା ଟ୍ରାକ୍, ଏଇଟା ଦୁଇଟା ଟ୍ରାକ୍ ଅଛି ସେପଟେ। ଏଇଟା ହଉଛି ଦେଖିପାରୁଥିବେ ବ୍ରିଜ, ଲୁହା ସେ ତିଆରି ହେଇଛି ବ୍ରିଜ। ହଁ, ଏ ମନ୍ଦିରରେ କଣ ଖାସ କଥା ବୋଇଲେ, ସେ ଯୋଉ ବସ୍ ଅଛି ନାଇଁ ମାନେ ସାଙ୍ଗମାନେ ଦେଖିପାରୁଥିବେ, ସେ ବସ୍ ସେଟା ହଉଛି ଫ୍ରି। ଯୁଆଡ଼େ ବସ୍ ଷ୍ଟାଣ୍ଡ ଗଲେ ଫ୍ରି, ଷ୍ଟେସନ ଗଲେ ଫ୍ରି, ପଇସା ଦେବା ଦରକାର ନାହିଁ। ସେ ବସ୍ ପୁରା ରଖି ଆଇବ ସେମିତି, ଏଠୁ ରଖି ଆଇବ ବସ୍ ଷ୍ଟାଣ୍ଡ ବି ଷ୍ଟେସନ ବି। ଦେଖିପାରୁଥିବେ ସେ ବସ୍, ମୁଁ ଆପଣମାନଙ୍କ ପାଖକୁ ଯାଇକି ଦେଖେଇବି ବହୁତ ପାଖରୁ। ସେଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଲେଖା ହେଇଛି ଦେଖିପାରୁଥିବେ, ଶ୍ରୀ ମା ମାଝିଗରିଆଣୀ ଟେମ୍ପଲ ଟୁରିଷ୍ଟ ବୋଲି ଲେଖା ହେଇଛି ସେଟା। ଏଟା ଗୋଟେ ଏଠର ଭଲ ଦେଖିପାରୁଥିବେ ନା ପଢିପାରୁଥିବେ ସେଟା। ଏଟା ଗୋଟେ ଭଲ ଲାଗିଲା ସମସ୍ତଙ୍କୁ। ବସ୍ ରଖା ଷ୍ଟେସନ ବସ୍ ଷ୍ଟାଣ୍ଡକୁ। ତାର ପଛକାନେ ବି ଦେଖିପାରିବେ ସାଙ୍ଗମାନେ, ବହୁତ ଲୋକ, ବହୁତ ଲୋକ ଯାକ ତା ପଛକାନରୁ। ଏପଟେ ତ କହିହେବ ନା, ଭୟଙ୍କର ରେସ୍।
ଆପଣମାନଙ୍କୁ କେବେ ବୁଲିବା ପାଇଁ ଇଚ୍ଛା ବୋଇଲେ ଆସନ୍ତୁ ସାଙ୍ଗମାନେ, ମନ୍ଦିର ଦେଖିଲା ବେଳେ ଦର୍ଶନ ବି ହେଇଯିବ। ଆଉ ଟେମ୍ପଲ ବି ଦେଖିପାରିବେ ଆପଣମାନେ। ଓକେ ନା?